ଜୟ ଜଗନ୍ନାଥ ପିଲାମାନେ, ଚାଲନ୍ତୁ ଜାଣିବା ତିନୋଟି ଜିଲ୍ଲାର ଆସିଥିବା ଜିଆର୍ଏସ୍ ପଦବୀର ନିଯୁକ୍ତି ବିଷୟରେ, ଯେଉଁଥିରେ କି କେନ୍ଦୁଝର, ବାଲେଶ୍ୱର ଓ ନୟାଗଡ଼ ଜିଲ୍ଲାର ନିଯୁକ୍ତି ରହିଛି। ଜବ୍ଟି ପାଇବା ପାଇଁ ହେଲେ କେବଳ ମାଟ୍ରିକ ପାସ୍ କିମ୍ବା +2 ପାସ୍ କରିଥିଲେ ଆପଣମାନେ ଆବେଦନ କରିପାରିବେ ଓ ନିଜ ନିଜର ପଞ୍ଚାୟତରେ ଜିଆର୍ଏସ୍ ଭାବରେ କାର୍ଯ୍ୟରତ କରିପାରିବେ। ତ ଚାଲନ୍ତୁ ଡିଟେଲ୍ସ ଦେଖିବା। ତ ସର୍ବପ୍ରଥମ ଆପଣମାନଙ୍କୁ କହିବା ପାଇଁ ଯାଉଛି ଯେଉଁଟାକି କେନ୍ଦୁଝରର ଆସିଥିବା ନିଯୁକ୍ତି ବିଷୟରେ। ଦେଖନ୍ତୁ ପିଲାମାନେ, ନୋଟିଫିକେସନଟି ଅଫିସ୍ ଅଫ୍ the ଜିଲ୍ଲା ପରିଷଦ କେନ୍ଦୁଝରରୁ ଆସିଛି। ତ ଏଥିରେ ମୁଁ ସମସ୍ତ ପିଲାମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କୁ ମୁଁ କେବଳ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ କହିଦେଉଛି ପିଲାମାନେ, ବାକି ଜିନିଷ ଆପଣମାନେ ନିଜେ ପଢ଼ିପାରିବେ। ମୁଁ ମଧ୍ୟ ମୋର ଡେସ୍କ୍ରିପସନ୍ରେ ଦେଇଦେଇଥିବି। ତ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ ପିଲାମାନେ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ଅଛି। ସବମିସନ୍ ଅଫ୍ ଆପ୍ଲିକେସନ୍ ଏଇ ଯେଉଁ ଦିଆହେଇଛି, ଷ୍ଟାର୍ଟ 27/8/2024ରୁ, କ୍ଲୋଜିଂ ଡେଟ୍ 26/9/2024। ଏଇ ଡେଟ୍ରେ ଆରମ୍ଭ ହେଉଛି ପିଲାମାନେ। 27/8/2024 ଟୁ 26/9/2024 ଭିତରେ ଆପଣ ଶେଷ ହେଉଛି, କ୍ଲୋଜିଂ ହେଉଛି। ପିଲାମାନେ, ଦେଖିଦେବା ନମ୍ବର ଅଫ୍ ଭ୍ୟାକେନ୍ସି ବିଷୟରେ। ଦେଖନ୍ତୁ, ଏଥିରେ ଟୋଟାଲ ଭ୍ୟାକେନ୍ସି ରଖାହେଇଛି ମେଲ୍ ମାନଙ୍କର 182ଟା, ଓମେନ୍ ମାନଙ୍କର 84ଟା। ଟୋଟାଲ ଦେଖିବା ପାଇଁ ଗଲେ 266ଟା ପଦବୀ ଭ୍ୟାକେନ୍ସି ଅଛି। କ୍ୟାଟେଗୋରୀ ୱାଇଜ୍ ବି ମଧ୍ୟ ରଖାହେଇଛି। ଦେଖନ୍ତୁ, ୟୁଆର୍ ପିଲାମାନଙ୍କ ପାଇଁ ରଖାହେଇଛି, ଯେଉଁଥିରେ କି ମେଲ୍ ମାନଙ୍କର ରହିଛି 99ଟା, ଓମେନ୍ ମାନଙ୍କର ରହିଛି 45ଟା। ସେମିତିକି SCBC ପିଲାମାନଙ୍କ ରଖାହେଇଛି। ଦେଖନ୍ତୁ, ମେଲ୍ ମାନଙ୍କର ରହିଛି 8ଟା, ଓମେନ୍ ମାନଙ୍କର ରଖିଛି 2ଟା। SC ପିଲାମାନଙ୍କର ରହିଛି, ଯେଉଁଥିରେ କି ମେଲ୍ ମାନଙ୍କର 31ଟା ରଖାହେଇଛି, ଓମେନ୍ ମାନଙ୍କର 16ଟା ରଖାହେଇଛି। ST ପିଲାମାନଙ୍କ ପାଇଁ ମଧ୍ୟ ରଖାହେଇଛି 44ଟା ମେଲ୍ମାନଙ୍କ ପାଇଁ, ଓମେନ୍ମାନଙ୍କ ପାଇଁ 21ଟା। ଟୋଟାଲ ପଦବୀ ଦେଖିବା ପାଇଁ ଗଲେ ଆପଣଙ୍କର ମେଲ୍ମାନଙ୍କର 182ଟା, ଓମେନ୍ମାନଙ୍କର 84ଟା। ଆଉ ଦେଖନ୍ତୁ, ସ୍ପେଶାଲ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ରଖାହେଇଛି, ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ଥିବେ, ମେଲ୍ ରଖାହେଇଛି 2ଟା, ଓମେନ୍ ମାନଙ୍କର ଗୋଟେ ରଖାହେଇଛି। ଏକ୍ସ ସର୍ଭିସମ୍ୟାନ୍, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଥିବେ ତାଙ୍କ ପାଇଁ 8ଟା ରଖାହେଇଛି। PWD ପାଇଁ ମଧ୍ୟ ରଖାହେଇଛି, ମେଲ୍ ମାନଙ୍କର ରଖାହେଇଛି 3ଟା, ଓମେନ୍ ମାନଙ୍କର ରଖାହେଇଛି 2ଟା, ଯେଉଁଟାକି HI ରଖାହେଇଛି। ଆଉ ଗୋଟେ OI ଯେଉଁଟା ରଖାହେଇଛି, ଯେଉଁଥିରେ କି ମେଲ୍ ମାନଙ୍କର ରଖାହେଇଛି 3ଟା ଆଉ ଓମେନ୍ ମାନଙ୍କର ରଖାହେଇଛି 2ଟା। ତାପରେ ପିଲାମାନେ ଜାଣିବା ଏଜୁକେସନାଲ କ୍ୱାଲିଫିକେସନ୍ ବିଷୟରେ। ଦେଖନ୍ତୁ ପିଲାମାନେ, the minimum qualification of the candidate should 10th or +2। ଆପଣ କେବଳ ଦଶମ ପାସ୍ କରିଥିବେ କିମ୍ବା +2 କରିଥିବେ, ଦେନ୍ ଆପଣ ଏଥିରେ ଆବେଦନ କରିପାରିବେ। Candidate shall be able to speak, read, write Odia. ଆପଣ ଓଡ଼ିଆରେ ଲେଖିପାରୁଥିବେ, ପଢ଼ିପାରୁଥିବେ ଆଉ କହିପାରୁଥିବେ, ତାହେଲେ ମଧ୍ୟ ଆପଣ ଏଥିରେ ଆବେଦନ କରିପାରିବେ। ଏ ତ ଥିଲା ଏଜୁକେସନାଲ କ୍ୱାଲିଫିକେସନ୍। ତାପରେ ଦେଖିଦେବା ପିଲାମାନେ ଏଜ୍ ରିଲାକ୍ସେସନ୍। ତାପରେ ଦେଖିଦେବା ପିଲାମାନେ ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଦେଖନ୍ତୁ ପିଲାମାନେ, ଏଥିରେ ଲେଖା ହେଇଛି ମିନିମମ୍ 18 ବର୍ଷ, 18 ବର୍ଷ ହେଇଥିବ ଆଉ 40 ବର୍ଷରୁ କମ୍ ହେଇଥିବା ଦରକାର। ଏଇ ଯେଉଁ ଡେଟ୍ ଦିଆହେଇନି କି, 1/8/2024 ସୁଦ୍ଧା ଆପଣଙ୍କର ଏଜ୍ଟା ସେତିକ ରହିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। Relaxation of upper age limit, ଆପଣଙ୍କ ଯେଉଁମାନଙ୍କର ଅଧିକ ଏଜ୍ ହେଇଯାଇଥିବ 40 ବର୍ଷରୁ, ସେମାନେ ବି ଆବେଦନ କରିପାରିବେ। ଯେଉଁମାନେ କି SC, ST, SEBC କିମ୍ବା ଓମେନ୍ କାଟେଗୋରୀ ଯାଉଥିବେ, ତାଙ୍କ ଯଦି 40+ ହେଇଥିବ, ତଥାପି ସେମାନେ ଆବେଦନ କରିପାରିବେ। PWD ପିଲାଙ୍କ ପାଇଁ ରଖାହେଇଛି 10 ଏଜ୍ ରିଲାକ୍ସେସନ୍ ରହିଛି ପିଲାମାନେ। PWD ଯେଉଁମାନେ କ୍ୟାଣ୍ଡିଡେଟ୍ ରହୁଛନ୍ତି, ତାଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାହେଇଛି। ତାପରେ ଦେଖିବେ ପିଲାମାନେ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, how to apply. ଆପଣମାନେ କିପରି ଆବେଦନ କରିବେ ନା, interested candidate may submit their application. ଆପଣଙ୍କୁ ଗୋଟେ ଆପ୍ଲିକେସନ୍ କହିବି, ସେ ଆପ୍ଲିକେସନ୍ ଫର୍ମାଟ୍ଟା ଦେଖେଇବି ନିଶ୍ଚୟ। ଆପଣମାନେ ଭିଡ଼ିଓ ଦେଖି ରୁହନ୍ତୁ। ଆନେକ୍ସର 1 ଯେଉଁ ରହିଛି ଆପ୍ଲିକେସନ୍ ଫର୍ମଟି ଆପଣ ଦେଖେଇବି, ତା ବିଷୟରେ କହିବି। ଆପଣ ଜାଣନ୍ତୁ ଆପଣମାନେ କିପରି ଆକୁ ଆବେଦନ କରିବେ ନା, ଆପଣ କେବଳ ସ୍ପିଡ୍ ପୋଷ୍ଟ କରାଯିବ, ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ କରାଯିବ 26/9/2024 ପୂର୍ବରୁ। କାହାକୁ କରିବେ? ଏଇ ଯେଉଁ ଆଡ୍ରେସ୍ ଦିଏନି କି, CDO କମ୍ EO, ଜିଲ୍ଲା ପରିଷଦ କେନ୍ଦୁଝର, ବୁଝିପାରିଲେ? Application for the post of ଲେଖିବେ, application for the post of ଗ୍ରାମ ରୋଜଗାର ସେବକ, ଯେଉଁଟାକି GRS କୁହାହେଉଛି, ଡିଷ୍ଟ୍ରିକ୍ଟ କେନ୍ଦୁଝର ଲେଖିବେ। ଲେଖିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ ଏଇ ଆଡ୍ରେସରେ। କେବେ? 26/9/2024 ପୂର୍ବରୁ। ତାପରେ ଦେଖିବା ପିଲାମାନେ, ଏଇଟା ହେଉଛି ପିଲାମାନେ ଯେଉଁ ଆନେକ୍ସର 3 ଫର୍ମଟେ। ତ ମୁଁ ସର୍ଟକଟଲି କହିଦେଉଛି, application form for the post of ଗ୍ରାମ ରୋଜଗାର ସେବକ। ଏଇଟା ଯେଉଁ ପିଲାମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆକୁ ପ୍ରିଣ୍ଟ କାଢ଼ିବା ପାଇଁ ପଡ଼ିବ ପିଲାମାନେ। ପ୍ରିଣ୍ଟ କାଢ଼ିକି ନିଜର ଲେଖିବା ପାଇଁ ପଡ଼ିବ। ଏ ଯେଉଁ ଲେଖା ହେଇନି କି, ନେମ୍ ଅଫ୍ the candidate, ନିଜର ନାଁ ଲେଖିବେ। ଫାଦର୍ସ ଅର୍ ହଜବେଣ୍ଡ, ଆପଣଙ୍କ ବାପାଙ୍କ ନାଁ ଲେଖିବେ। ଯେଉଁମାନେ ବିବାହିତ ହେଇଥିବେ, ସେମାନେ ହଜବେଣ୍ଡଙ୍କ ନାଁ ଲେଖିବେ। ଏଥିରେ ଆପଣ ଫଟୋ ଲଗେଇବେ, ଗୋଟେ ପାସ୍ ସାଇଜ୍ ଫଟୋ ଲଗେଇବେ, କଲର୍ ପାସ୍ ସାଇଜ୍ ଫଟୋ। ଏଇଠି ନିଜର ପରମାନେଣ୍ଟ ଆଡ୍ରେସ୍ ଦେବେ, ଯେଉଁଠି ଆପଣ ରହୁଛନ୍ତି। ତାପରେ ଦେବେ ଏଠି କରେସ୍ପଣ୍ଡ ଆଡ୍ରେସ୍, ଆପଣ ବର୍ତ୍ତମାନ ଯେଉଁଠି ରହୁଛନ୍ତି, ପ୍ରେଜେଣ୍ଟ ଯେଉଁଠି ରହୁଛନ୍ତି, ଆପଣ ସେଇଟା ଦେବେ। ରେଜିଷ୍ଟର ଇମେଲ୍ ID, ନିଜର ରେଜିଷ୍ଟର ଗୋଟେ ଭଲ ଯେଉଁଟାକି ଆପଣ ୟୁଜ୍ କରୁଛନ୍ତି, ଇମେଲ୍ ID ଦେବେ। ରେଜିଷ୍ଟର ମୋବାଇଲ ନମ୍ବର ଦେବେ। ଏଥିରେ ଆପଣ ଲେଖିବା ପାଇଁ ପଡ଼ିବ କ୍ୟାଟେଗୋରୀ, ଆପଣ କେଉଁ ବର୍ଗରେ ଯାଉଛନ୍ତି, UR କିମ୍ବା ST କିମ୍ବା SC କିମ୍ବା SEBC, ଏଇଠି ଭରିବେ। ST ହେଇଥିଲେ SC ଭରିବେ, ଯଦି UR ହେଇଥିବ ଆପଣ UR ଭରିବେ। ଏମିତି ଆପଣଙ୍କୁ ଭରିବା ପାଇଁ ପଡ଼ିବ। ଡେଟ୍ ଅଫ୍ ବାର୍ଥ, ଏଠି ଆପଣ ଡେଟ୍ ଅଫ୍ ବାର୍ଥ ପକାଇବେ as per the matriculation or equivalent certificate। ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଯାହା ଡେଟ୍ ଅଫ୍ ବାର୍ଥ ଥିବ, ଆପଣଙ୍କୁ ଏଠି ଭରିବା ପାଇଁ ପଡ଼ିବ। ତାପରେ ଜେଣ୍ଡର ସିଲେକ୍ଟ କରିବେ ପିଲାମାନେ, ମେଲ୍ ଅର୍ ଫିମେଲ୍ ଏଠିରେ ପକାଇବେ। ନ୍ୟାସନାଲିଟି ଲେଖିଦେବେ ଇଣ୍ଡିଆନ୍। ଆଧାର ନମ୍ବର ପକାଇବେ ପିଲାମାନେ। ତାପରେ ଏଥିରେ ଆପଣ ଯଦି whether person with disability, PWD, ଆପଣ ଯଦି PWD category ଯାଉଛନ୍ତି, ଦେନ୍ ଆପଣମାନେ ଏଥିରେ PWDରେ କ୍ଲିକ୍ ୟେସ୍ ଲେଖିବେ। କିମ୍ବା ଆପଣ ଯଦି ୱେଦର ଏକ୍ସ ସର୍ଭିସମ୍ୟାନ୍ ହେଉଛନ୍ତି, ଦେନ୍ ଆପଣ ଏଥିରେ ଲେଖିବା ପାଇଁ ପଡ଼ିବ yes। Whether sports person men, ଯଦି ଆପଣ ସ୍ପୋର୍ଟସ୍ ପର୍ସନ୍ ରହୁଛନ୍ତି, ଦେନ୍ ୟେସ୍ ଲେଖିବେ, ନହେଲେ ଏଥିରେ ନୋ ଲେଖିଦେବେ। ଠିକ୍ ଅଛି ପିଲାମାନେ? ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ବି ଭରିବା ପାଇଁ ପଡ଼ିବ, ଯେଉଁଥିରେ କି ଦେଖନ୍ତୁ ଏକ୍ଜାମିନେସନ୍ ପାସ୍, ଆପଣ କେଉଁ ଏକ୍ଜାମ୍ କେବେ ପାସ୍ କରିଛନ୍ତି। ତାପରେ ଇୟର୍ ଅଫ୍ ପାସିଂ ଏଇଟା ଲେଖିବେ। ଧରନ୍ତୁ ମେଟ୍ରିକ୍ ପାସ୍, 10th pass, ଏଠି ଲେଖିବେ 10th pass କେବେ କରିଛନ୍ତି, ଯେଉଁ ମସିହାରେ, 2008 ଏକ୍ଜାମ୍ପଲ୍। ଟୋଟାଲ୍ ମାର୍କ ଆପଣଙ୍କର କେତେ ମାର୍କ ଥିଲା, 600 ମାର୍କ। ମାର୍କ ସିକ୍ୟୋର୍ଡ ଆପଣ କେତେ ରଖିଛନ୍ତି, 438। ତାପରେ ପରସେଣ୍ଟେଜ ଯାହା ହେବ, ତ ଆର ହେବ 73%, 600ରୁ 438, 73% ଯାହା ବି ହଉ ଏଇଠି ଲେଖିବେ। ମେଟ୍ରିକ୍ ସେମିତି ଲେଖିବେ। ପ୍ଲସ୍ ଟୁଟା ବି ଲେଖିବେ ଏଇଠି। ପ୍ଲସ୍ ଟୁ କେବେ ପାସ୍ କରିଛନ୍ତି, କେତେ ମାର୍କ ଥିଲା, କେତେ ମାର୍କ ରଖିଛନ୍ତି, କେତେ ପରସେଣ୍ଟ ରଖିଛନ୍ତି। ବୁଝିପାରିଲେ ନା ପିଲାମାନେ? ତାପରେ ଦେଖିବା ଲାଙ୍ଗୁଏଜ ପ୍ରଫିସିଏନ୍ସି। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତ ଲାଙ୍ଗୁଏଜ ପ୍ରଫିସିଏନ୍ସି ଦେଖନ୍ତୁ, ଗୋଟେ ଲେଖା ହେଇଛି can read yes or no, ଯେଉଁଟା ଇଂଲିଶ ସବଜେକ୍ଟଟା ଆପଣ ଯଦି ପଢ଼ି ପାରୁଥିବେ, ଦେନ୍ ୟେସ୍ ଦେବେ, ନହେଲେ ନ ଲେଖିବେ। Can write, ଆପଣ ଯଦି ଇଂଲିଶରେ ଲେଖିପାରୁଥିବେ ତେବେ ୟେସ୍ ଦେବେ। Can speak, ଯଦି ଇଂଲିଶ କହିପାରୁଥିବେ ତେବେ ୟେସ୍ ଦେବେ। ବୁଝିପାରୁଛନ୍ତି ନା ପିଲାମାନେ? ତାପରେ ସେମିତି ଓଡ଼ିଆ ଲାଙ୍ଗୁଏଜଟା, ଓଡ଼ିଆଟା ମାଣ୍ଡେଟରୀ। ଯଦି ଆପଣ ଲେଖିପାରୁନଥିବେ କି ପଢ଼ିପାରୁନଥିବେ, କହିପାରୁନଥିବେ, ତେବେ ନିଯୁକ୍ତିଟା ପାଇପାରିବେନି ପିଲାମାନେ। ପୁରା ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ। ଲେଖା ହେଇଛି ତା ନୋଟିଫିକେସନରେ, ଯେଉଁଟା ଦେଖେଇ ଦେଉଛି, ଦେଖେଇଦେବି ପରେ। ଦେଖନ୍ତୁ ପିଲାମାନେ, ଓଡ଼ିଆ ମାଷ୍ଟ ଜାଣିଥିବା ଦରକାର। ଓଡ଼ିଆରେ ଲେଖିପାରୁଥିବେ, ଓଡ଼ିଆରେ ପଢ଼ିପାରୁଥିବେ, ଓଡ଼ିଆରେ କହିପାରୁଥିବେ। ତାପରେ ଦେନ୍ ଡିକ୍ଲାରେସନ୍ ଫର୍ମଟି ପଢ଼ିବେ। ଏଥିରେ ନିଜର ସିଗ୍ନେଚରଟି କରିବେ, ଏଥିରେ ନିଜର ପ୍ଲେସଟା ଲେଖିବେ, ତାପରେ ଏଠି ଡେଟ୍ ପକାଇଦେବେ। ତାପରେ କ'ଣ କରିବେ? ଏଇ ଫର୍ମ ପଛରେ ପିଲାମାନେ, ଏଇ ଫର୍ମଟା ପଛରେ କ'ଣ କରିବେ ନା ନିଜର matric certificate, +2 certificate, ଆଧାର କାର୍ଡ଼, ସବୁ ଡକୁମେଣ୍ଟ, ଯାହା ଆପଣ ଏକ୍ସପିରିଏନ୍ସ ଥିବ, ଯାହା ଲାଷ୍ଟ ଶିକ୍ଷାଗତ ଥିବ ଯୋଗ୍ୟତା, ସବୁ କିଛି ଦେଇକି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ବାରମ୍ବାର କହିଦେଉଛି ପିଲାମାନେ, ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। କାହାକୁ କରିବେ? ଆଉ ଥରେ କହିଦେଉଛି, CDO କମ୍ EO, ଜିଲ୍ଲା ପରିଷଦ କେନ୍ଦୁଝର, ଆପଣଙ୍କୁ କରିବା ପାଇଁ ପଡ଼ିବ 26/9/2024 ପୂର୍ବରୁ। ତ ଠିକ୍ ଅଛି ପିଲାମାନେ, ତ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି। ଆଉ ଯଦିଓ କିଛି ଆପଣମାନଙ୍କୁ କିଛି ଡାଉଟ୍ ହେଇଥାଏ, କେନ୍ଦୁଝର ପିଲାମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦିଓ କିଛି ଆପଣମାନେ ଡାଉଟ୍ ଫିଲ୍ କରୁଛନ୍ତି, ସଙ୍ଗେ ସଙ୍ଗେ କମେଣ୍ଟ କରନ୍ତୁ ପିଲାମାନେ, ସଙ୍ଗେ ସଙ୍ଗେ ନିଶ୍ଚୟ ରିପ୍ଲାଏ ମିଳିଯିବ। ଆଉ ଯାହା ବି ଅସୁବିଧା ଥିବ, ମୁଁ ନିଶ୍ଚୟ ଆପଣଙ୍କୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ତାପରେ ଦେଖିବା ପିଲାମାନେ, ନେକ୍ସଟ ଜିଲ୍ଲା ପରିଷଦ ବାଲେଶ୍ୱର, ସମାନ ନିଯୁକ୍ତି ସେଇ GRS ପଦବୀରେ ଆସିଛି ପିଲାମାନେ। ବାଲେଶ୍ୱର ଜିଲ୍ଲାରେ ଆସିଛି, ଯେଉଁଟାକି ଆସିଛି 22/8/2024ରେ ଆସିଛି। ଏଥିରେ ଦେଖିବା, ସବୁବେଳେ ଇମ୍ପୋର୍ଟାଣ୍ଟ ଜିନିଷଟା ଦେଖିଦେବା। ଦେଖନ୍ତୁ ପିଲାମାନେ, ସେଇ ଇମ୍ପୋର୍ଟାଣ୍ଟ ଡେଟ୍ଟା ଦେଖିଦେବା ଆଗେ, ତାପରେ ଆଗେଇବା ଅଲଗା ଜିନିଷ ଉପରେ। ଷ୍ଟାର୍ଟ ଡେଟ୍ ରଖାହେଇଛି ପିଲାମାନେ, ଦେଖନ୍ତୁ, 22/8/2024 ରଖାହେଇଛି। କ୍ଲୋଜିଂ ରଖାହେଇଛି 21/9/2024। ତାପରେ ପିଲାମାନେ ଦେଖିଦେବା ନମ୍ବର ଅଫ୍ ଭ୍ୟାକେନ୍ସି। ଭ୍ୟାକେନ୍ସି କେତେଟା ରହିଛି, ଯେଉଁଥିରେ ଟୋଟାଲ ଭ୍ୟାକେନ୍ସି 222ଟା ରଖାହେଇଛି। ଓମେନ୍ ମାନଙ୍କର 105ଟା ରଖାହେଇଛି। ସେଥିରେ କ୍ୟାଟେଗୋରୀ ୱାଇଜ୍ ମଧ୍ୟ ରଖାହେଇଛି। UR ପିଲାମାନଙ୍କ ପାଇଁ ଦେଖନ୍ତୁ 119ଟା ରହିଛି, ଯେଉଁଥିରେ କି ଓମେନ୍ ମାନଙ୍କର 58ଟା ଅଛି। SEBC ପିଲାମାନଙ୍କ ପାଇଁ ମଧ୍ୟ 21ଟା ରଖାହେଇଛି, ଓମେନ୍ ମାନଙ୍କ ପାଇଁ 12ଟା ରଖାହେଇଛି। SC ପିଲାମାନଙ୍କ ପାଇଁ 29ଟା ଅଛି, ଯେଉଁଥିରେ କି ଓମେନ୍ ମାନଙ୍କ ପାଇଁ 8ଟି ରଖାହେଇଛି। ST ପିଲାମାନଙ୍କ ପାଇଁ 53ଟା ରଖାହେଇଛି, ଯେଉଁଥିରେ କି ଓମେନ୍ ମାନଙ୍କର 27ଟା ଅଛି। ଟୋଟାଲ ପଦବୀ ପାଇଁ ଦେଖିବା ପାଇଁ ହେଲେ 222ଟା ରହିଛି, ଯେଉଁଥିରେ କି ଓମେନ୍ମାନଙ୍କର 105ଟା ରହିଛି। ସେମିତିକି ତାଙ୍କର ବି ରଖାହେଇଛି ପିଲାମାନେ, ସ୍ପୋର୍ଟସ୍ ପର୍ସନ୍। ସ୍ପୋର୍ଟସ୍ ପର୍ସନ୍ମାନଙ୍କ ପାଇଁ 2ଟା ରଖାହେଇଛି, ଯେଉଁଥିରେ କି ଓମେନ୍ମାନଙ୍କ ପାଇଁ ଗୋଟେ ରଖାହେଇଛି। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 10ଟା ରଖାହେଇଛି। ଆଉ PWD ପାଇଁ ତାଙ୍କର HIରେ ରଖନ୍ତୁ, ଏଠି 5ଟା ରଖାହେଇଛି, ଓମେନ୍ କାଟେଗୋରୀ 2ଟା ରଖାହେଇଛି, ଆଉ OIରେ 4ଟା ରଖାହେଇଛି, ଓମେନ୍ ମାନଙ୍କର 2ଟା ରଖାହେଇଛି। ତାପରେ ଦେଖିବା ପିଲାମାନେ, ଇଲିଜିବିଲିଟି କ୍ରାଇଟେରିଆ। ଇଲିଜିବିଲିଟି କେଉଁମାନେ କରିପାରିବେ? କେବଳ ଦେଖନ୍ତୁ ପିଲାମାନେ, ଦଶମ କିମ୍ବା +2 ପାସ୍ କରିଥିଲେ ଆପଣ ପାସ୍ ଏଥିରେ ଆବେଦନ କରିପାରିବେ। ଆଉ କ୍ୟାଣ୍ଡିଡେଟ୍ ସେଲ୍ ବି ସମାନ ରହିଛି, able to speak, read and write Odia must. ଆପଣ ଓଡ଼ିଆରେ କହିପାରୁଥିବେ, ପଢ଼ିପାରୁଥିବେ, ଲେଖିପାରୁଥିବେ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ପିଲାମାନେ, ଏଜ୍ ରିଲାକ୍ସେସନ୍ ବି ଦେଖିଦେବା। ଆପଣଙ୍କୁ 18 ବର୍ଷ ହେଇଥିବ କିମ୍ବା ଏଇ ଯେଉଁ ଡେଟ୍ ଦିଆହେଇଛି 1/8/2024 ସୁଦ୍ଧା ଆପଣଙ୍କୁ 40 ବର୍ଷରୁ କମ୍ ହେଉଥିବା ଦରକାର। ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାହେଇଛି। ଦେଖନ୍ତୁ ପିଲାମାନେ, 5 ବର୍ଷ ରଖାହେଇଛି କେଉଁମାନଙ୍କର? SC, ST, SEBC and women category. ଯେଉଁ ପିଲାମାନେ ଏଇ ବର୍ଗ ଯାଉଥିବେ, 5 ବର୍ଷର ଏଜ୍ ରିଲାକ୍ସେସନ୍ ପାଇପାରିବେ ପିଲାମାନେ। ଆପଣଙ୍କର ଯଦି ଅଧିକ ଏଜ୍ ହେଉଥିଲେ ବି ଆପଣ 5 ବର୍ଷ ଏଜ୍ ରିଲାକ୍ସେସନ୍ ପାଇପାରିବେ। ସେମିତିକି PWD ପିଲାମାନଙ୍କ ପାଇଁ ରଖାହେଇଛି 10 ବର୍ଷ ଏଜ୍ ରିଲାକ୍ସେସନ୍। ତାପରେ ପିଲାମାନେ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, how to apply. ଆପଣମାନେ କିପରି ଆବେଦନ କରିବେ? କେବଳ ପିଲାମାନେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଏଇ ଯେଉଁ ଆଡ୍ରେସଟା ଦେଇଛି, CDO cum EO ZP Baleswar through register post or speed post before 21/9/2024। ସମୟ ନାହିଁ ପିଲାମାନେ, ଜଲ୍ଦି ଆବେଦନ କରନ୍ତୁ। ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଗୋଟେ ଆନେକ୍ସର ଫର୍ମଟା ଅଛି, ସେ ଫର୍ମାଟଟା ମୁଁ ଆପଣଙ୍କୁ ଦେଖାଉଛି। ଏଇ ଫର୍ମାଟ୍ ପିଲାମାନେ, ବାଲେଶ୍ୱର ପିଲାମାନଙ୍କ ପାଇଁ କହୁଛି। ଏଇ ଫର୍ମାଟଟି ପିଲାମାନେ ଆପଣମାନେ ଡାଉନଲୋଡ଼ କରିବେ। ଲେଖା ହେଇଛି ଯେଉଁ application form for the post of Gram Rozgar Sevak GRS। ଏଥିରେ ଆପଣଙ୍କର ନାଁ ଭରିବା ପାଇଁ ପଡ଼ିବ, name of the candidate, father's name କିମ୍ବା ହଜବେଣ୍ଡ ନେମ୍। ଏଥିରେ ଲେଖିବେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଦେବେ, ଏଥିରେ କରେସ୍ପଣ୍ଡ ଆଡ୍ରେସ୍ ଦେବେ, ଏଥିରେ ରେଜିଷ୍ଟର ଇମେଲ୍ ID ଦେବେ, ମୋବାଇଲ ନମ୍ବର ଦେବେ। ଏଥିରେ ଆପଣଙ୍କର କେଉଁ କିଏ ବର୍ଗରୁ ଯାଉଛନ୍ତି, କ୍ୟାଟେଗୋରୀ ଦେବେ, UR or ST, SC, SEBC, ଯିଏ ଯାହା ବର୍ଗରେ ଯାଉଥିବେ ଏଥିରେ ପକାଇବେ। ଏଥିରେ ନିଜର ଡେଟ୍ ଅଫ୍ ବାର୍ଥଟି ପକାଇବେ। ଏଥିରେ ଜେଣ୍ଡର ପକାଇବେ, ମେଲ୍ ଅର୍ ଫିମେଲ୍, ନ୍ୟାସନାଲିଟି ପକାଇବେ ଇଣ୍ଡିଆନ୍, ଆଧାର ନମ୍ବରଟେ ପକାଇବେ। ଏଥିରେ ଯେଉଁମାନେ PWD ଯାଉଥିବେ ସେମାନେ ୟେସ୍ ଦେବେ। ଏଥିରେ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ହେଉଥିବେ ସେମାନେ ୟେସ୍ ଦେବେ, ନହେଲେ ଆପଣ ନ ଲେଖିପାରନ୍ତି। ୱେଦର ସ୍ପୋର୍ଟସ୍ ପର୍ସନ୍, ଯଦି ଆପଣ ସ୍ପୋର୍ଟସ୍ ପର୍ସନ୍ ଥିବେ ୟେସ୍ ଲେଖିବେ, ନହେଲେ ନ ଦେବେ। ଠିକ୍ ଅଛି ପିଲାମାନେ। ତାପରେ ଦେଖିଦେବେ ପିଲାମାନେ, ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଥିରେ କି ଏକ୍ଜାମିନେସନ୍ ପାସ୍ ଲେଖା ହେଇଛି। ଆପଣ ମେଟ୍ରିକ୍ କେବେ ପାସ୍ କଲେ, ଇୟର୍ ଅଫ୍ ପାସିଂ କେଉଁ ଇୟର୍ରେ ପାସ୍ କଲେ, ଟୋଟାଲ୍ ମାର୍କ କେତେ ଥିଲା, ଅବଟେନ୍ ମାର୍କ କେତେ ମାର୍କ ରଖିଛନ୍ତି, ପରସେଣ୍ଟେଜ୍, ଏଗୁଡ଼ା ଲେଖିବା ପାଇଁ ପଡ଼ିବ। ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଲେଖିବା ପାଇଁ ପଡ଼ିବ। ଯଦି ଆପଣ ଇଂଲିଶରେ କହିପାରୁଥିବେ, ପଢ଼ିପାରୁଥିବେ, ଲେଖିପାରୁଥିବେ, ତେବେ ଆପଣ ୟେସ୍ ୟେସ୍ ଲେଖିବେ। ଯଦି ନ ପାରୁଥିବେ, ନୋ ନୋ ଲେଖିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ ପିଲାମାନେ, ଓଡ଼ିଆଟା ନିହାତି ଆପଣ ଲେଖିବେ ୟେସ୍ ୟେସ୍, ନହେଲେ ପିଲାମାନେ ଏଥିରେ ପାଇପାରିବେନି। ଓଡ଼ିଆ ନିହାତି ଲେଖିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର ଓ କହିପାରୁଥିବା ଦରକାର। ତ ଏଇଟା ନେଇକି କ'ଣ କରିବେ? ଏଇଥିରେ ଆପଣଙ୍କୁ ପୁଣି ଦେଖନ୍ତୁ ଲାଷ୍ଟ ଡିକ୍ଲାରେସନ୍ ପଢ଼ିବେ, ଏଥିରେ ସିଗ୍ନେଚର୍ କରିବେ, ପ୍ଲେସ୍ ଦେବେ, ଡେଟ୍ ଦେବେ। ତାପରେ କ'ଣ କରିବେ ନା ଆକୁ ପ୍ରିଣ୍ଟ କାଢ଼ିବା ପାଇଁ ପଡ଼ିବ। ଏଇଟା ପ୍ରିଣ୍ଟ କାଢ଼ିକି ଆପଣ କ'ଣ କରିବେ ନା ତା ପଛପଟେ ଏଇଠି ଫଟୋ ବି ଲଗେଇବେ। ଦେଖନ୍ତୁ, ଏଠି ଫଟୋ ଦେବା ପାଇଁ ପଡ଼ିବ। ଫଟୋ ଦେଇକି ଆପଣ କ'ଣ କରିବେ ନା ପଛପଟେ ମେଟ୍ରିକ୍ ସାର୍ଟିଫିକେଟ୍, +2 ସାର୍ଟିଫିକେଟ୍, ନିଜର ଏକ୍ସପିରିଏନ୍ସ ଯାହା ଥିବ ସବୁ ଦେଇଦେବା କି ଆପଣଙ୍କୁ ଗୋଟେ ଏନଭଲପ୍ରେ ପୂରେଇକି ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଆଉ ଥରେ ବି କହିଦେଉଛି, ଏଇ ଆଡ୍ରେସ୍କୁ ପିଲାମାନେ କରିବେ। ବାଲେଶ୍ୱର ଜିଲ୍ଲା ପିଲାମାନଙ୍କ ପାଇଁ କହୁଛି, CDO cum EO ZP Baleswar through register post or speed post। ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ 21/9/2024 ପୂର୍ବରୁ। ତ ମୁଁ ବର୍ତ୍ତମାନ କହିଦେଲି ପିଲାମାନେ, ଯେଉଁ ବାଲେଶ୍ୱର ଜିଲ୍ଲାର ଆସିଥିଲା, ଜିଲ୍ଲା ପରିଷଦ ତରଫରୁ ନିଯୁକ୍ତି ଗୁଡ଼ାକ ଆସିଥିଲା ଯେଉଁ GRS ପଦବୀରେ, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି। ତ ବର୍ତ୍ତମାନ ପିଲାମାନେ ଆପଣମାନଙ୍କ କାମ। ତ ସମସ୍ତ ପିଲାମାନଙ୍କୁ ଅନୁରୋଧ କରୁଛି, ଯେଉଁ ପିଲାମାନେ ବାଲେଶ୍ୱର ହେଇଥିବେ, ଯେଉଁମାନେ ଆବେଦନ କରିବା ପାଇଁ ଯାଉଛନ୍ତି, ଯଦି କୌଣସି କିଛି ଆପଣଙ୍କୁ ପ୍ରୋବ୍ଲେମ୍ ହେଇଥାଏ, ଆପଣମାନେ ସଙ୍ଗେ ସଙ୍ଗେ ମେସେଜ୍ କରନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ତା'ର ସଲ୍ୟୁସନ୍ ଦେବା ପାଇଁ ଚେଷ୍ଟା କରିବି। ତ ଏବେ ଲାଷ୍ଟ ପଦବୀଟି ଦେଖିବା, ଯେଉଁଟାକି ନୟାଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି। ଦେଖନ୍ତୁ ପିଲାମାନେ, ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଯେଉଁଟାକି GRS ପଦବୀରେ ଆସିଛି, ଆପଣଙ୍କର ଗ୍ରାମ ରୋଜଗାର ସେବକ ପଦବୀ ପାଇଁ ଆସିଛି। 20/8/2024 ନୋଟିଫିକେସନଟି ଆସିଛି ପିଲାମାନେ। ତ ଏଥିରେ ବି ଆମେ ସବୁବେଳେ ଇମ୍ପୋର୍ଟାଣ୍ଟ ଜିନିଷଟା କହିଦେଉଛି। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଏଥିରେ ସବମିସନ୍ ଡେଟ୍ ରଖା ଷ୍ଟାର୍ଟ ଡେଟ୍ 22/8/2024 ଟୁ 23/9/2024 ପର୍ଯ୍ୟନ୍ତ ରଖାହେଇଛି, ଯେଉଁଥିରେ କି ଭ୍ୟାକେନ୍ସି ସଂଖ୍ୟା ରଖାହେଇଛି 102ଟା। ଆପଣ ଦେଖିପାରୁଥିବେ, ଓମେନ୍ମାନଙ୍କ ପାଇଁ ରଖାହେଇଛି 54ଟା। ଆଉ ସେମିତି କ୍ୟାଟେଗୋରୀ ୱାଇଜ୍ ଦେଖିଲେ ୟୁଆର୍ ମାନଙ୍କ ପାଇଁ ରହିଛି 57ଟା, ଯେଉଁଥିରେ କି ଓମେନ୍ମାନଙ୍କ ପାଇଁ ରହିଛି 29ଟା। SCBC ପାଇଁ ରହିଛି 0, କୌଣସି କିଛି ନାହିଁ। SC ପିଲାମାନଙ୍କ ପାଇଁ ରହିଛି 19ଟା, ଓମେନ୍ମାନଙ୍କ ପାଇଁ ରହିଛି 10ଟା। ଆଉ ST ପିଲାମାନଙ୍କ ରହିଛି 26ଟା, ଯେଉଁଥିରେ ଓମେନ୍ମାନଙ୍କ ପାଇଁ 15ଟା। ସେମିତି ତାଙ୍କର ବି ରଖାହେଇଛି ସ୍ପେଶାଲ କ୍ୟାଟେଗୋରୀ, ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ହେଇଥିବେ ଗୋଟେ ରଖାହେଇଛି, ଓମେନ୍ମାନଙ୍କ ପାଇଁ ଗୋଟେ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ମଧ୍ୟ ଗୋଟେ ରଖାହେଇଛି, PWD candidate ପାଇଁ ମଧ୍ୟ ତିନି ଚାରିଟା ରଖାହେଇଛି। ଏଥିରେ ବି ସେମ୍ କ୍ୱାଲିଫିକେସନ୍ ପିଲାମାନେ, ସବୁ ଗୁଡ଼ାକରେ ସେମ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ ମିନିମମ୍ ମେଟ୍ରିକ୍ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ, ଆଉ ଓଡ଼ିଆରେ କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ଦେଖିଦେବେ ପିଲାମାନେ, ଏଜ୍ଟା ବି ସମାନ ରଖାହେଇଛି। ଦେଖନ୍ତୁ, ସବୁ ଗୁଡ଼ାକ ସମାନ ଏଜ୍ ବି ରଖାହେଇଛି। ଆପଣ ମିନିମମ୍ 18 ବର୍ଷ ହେଉଥିବ। ଏଇ ଯେଉଁ ଡେଟ୍ ଦିଆନି, 1/8/2024 ସୁଦ୍ଧା ଆପଣଙ୍କୁ 18 ବର୍ଷ ହେଉଥିବ ଆଉ 40 ବର୍ଷରୁ କମ୍ ହେଉଥିଲେ ଆପଣମାନେ ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାହେଇଛି ପିଲାମାନେ, ଯେଉଁମାନଙ୍କର ଅଧିକ ଏଜ୍ ହେଉଥିବ, ଅପର ଏଜ୍ ଲିମିଟ୍ ରିଲାକ୍ସେସନ୍ 5 ବର୍ଷ ରଖାହେଇଛି। ଯେଉଁମାନେ SC, ST, SEBC କିମ୍ବା ଓମେନ୍ କ୍ୟାଟେଗୋରୀ ଯାଉଛନ୍ତି, 5 ବର୍ଷର ଏଜ୍ ରିଲାକ୍ସେସନ୍ ପାଇପାରିବେ। ଆଉ ଜଣେ PWD candidate ଯାଉଛନ୍ତି, ତାଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରଖାହେଇଛି। ତାପରେ ପିଲାମାନେ ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ଆକୁ ଆବେଦନ କିପରି କରିବେ, ଏଇଟା ହିଁ ସବୁବେଳେ ଇମ୍ପୋର୍ଟାଣ୍ଟ ଜିନିଷ। Interested candidate may submit their application in the prescribed application format annexure 1। Annexure 1ଟା ମୁଁ ଆପଣଙ୍କୁ ଦେଖେଇବି ପିଲାମାନେ, ଯେଉଁଥିରେ କି ଆପଣଙ୍କୁ କ୍ଲିଅରଲି ଲେଖା ହେଇଛି। ଦେଖନ୍ତୁ, ଆପଣ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। କାହାକୁ? CDO cum EO ZP Nayagarh through register post କିମ୍ବା ସ୍ପିଡ୍ ପୋଷ୍ଟ। 23/9/2024 ପୂର୍ବରୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଯେଉଁ ଆନେକ୍ସର 3 ଥିଲା ଫର୍ମଟି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆପଣମାନେ କିପରି ଆବେଦନ କରିବେ ସେ ଫର୍ମଟି। ଆପ୍ଲିକେସନ୍ ଫର୍ମଟି ସର୍ବପ୍ରଥମେ ଆପଣ ପ୍ରିଣ୍ଟ କାଢ଼ି ନେବେ। Application form for the post of Gram Rozgar Sevak, ଯେଉଁଟାକି GRS ପାଇଁ ଆସିଛି। ଦେଖନ୍ତୁ, ଏଥିରେ ବି ସମାନ ଲେଖା ହେଇଛି ପିଲାମାନେ। ନେମ୍ ଅଫ୍ the candidate, ନିଜର ନାଁ ଲେଖିବେ। ଫାଦର୍ସ ନେମ୍, ହଜବେଣ୍ଡ ନେମ୍, ବାପାଙ୍କ ନାଁ କିମ୍ବା ହଜବେଣ୍ଡଙ୍କ ନାଁ ଲେଖିବେ। ପରମାନେଣ୍ଟ ଆଡ୍ରେସ୍ ଦେବେ, କରେସ୍ପଣ୍ଡ ଆଡ୍ରେସ୍ ଦେବେ, ରେଜିଷ୍ଟର ଇମେଲ୍ ID ପକାଇବେ, ରେଜିଷ୍ଟର ମୋବାଇଲ ID ଦେବେ। ଯେଉଁମାନେ ଯେଉଁ କ୍ୟାଟେଗୋରୀ ଯାଉଥିବେ, ଯିଏ UR ଯାଉଥିବେ UR ପକାଇବେ, ଯିଏ ST ଥିବେ ST, ଯିଏ SC ଥିବେ SC, ଆଉ ଯିଏ SEBC ଥିବେ SEBC ସେଇଠି ପକାଇବେ। ଡେଟ୍ ଅଫ୍ ବାର୍ଥ, ନିଜର date of birth matric certificate ଅନୁସାରେ ରଖିବେ। ଏଥିରେ ଆପଣ ଜେଣ୍ଡର କି ମେଲ୍ କି ଫିମେଲ୍ ଏଥିରେ ଲେଖିବା ପାଇଁ ପଡ଼ିବ। ନ୍ୟାସନାଲିଟି ଦେଖନ୍ତୁ, ନ୍ୟାସନାଲିଟି ଆପଣ ଇଣ୍ଡିଆନ୍ ଲେଖିବା ପାଇଁ ପଡ଼ିବ। ଆଧାର ନମ୍ବରଟି, ଆଧାର ନମ୍ବର ନିଜର ପକାଇବେ। ଯେଉଁମାନେ PWD ଯାଉଥିବେ ୟେସ୍ ପକାଇବେ, ନହେଲେ ନ ଦେବେ। ହ୍ୱେଦର ଏକ୍ସ ସର୍ଭିସମ୍ୟାନ୍, ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଥିବେ ୟେସ୍ ଦେବେ, ନହେଲେ ନ ଦେବେ। ତାପରେ କ'ଣ କରିବେ? ହ୍ୱେଦର ସ୍ପୋର୍ଟସ୍ ପର୍ସନ୍ ଯଦି ଥିବେ ୟେସ୍ ଲେଖିବେ, ନହେଲେ ନ ଦେବେ। ତାପରେ ନିଜର ଏଜୁକେସନାଲ୍ କ୍ୱାଲିଫିକେସନ୍ଟେ ଭରିବେ। ଏଥିରେ ଏକ୍ଜାମିନେସନ୍ ପାସ୍, କେଉଁ ଏକ୍ଜାମ୍ ଗୁଡ଼ାକ କେବେ ପାସ୍ ଆଉଟ୍ ହେଇଛନ୍ତି, କେତେ ମାର୍କ ରଖିଛନ୍ତି, କେତେ ପରସେଣ୍ଟେଜ୍ ରଖିଛନ୍ତି, ସବୁ ଆପଣଙ୍କୁ ଭରିବା ପାଇଁ ପଡ଼ିବ। ତାପରେ ଏଇଟା ବି ଦେଖନ୍ତୁ ଭରିବା ପାଇଁ, ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଯେଉଁଟା କହୁଥିଲି ମୁଁ। ଆପଣମାନେ ଓଡ଼ିଆଟା ଦେଖନ୍ତୁ, ଓଡ଼ିଆ କହିପାରୁଥିବା ଦରକାର। ସବୁଥିରେ ୟେସ୍, ୟେସ୍, ୟେସ୍ ମାରିବେ। ବାକି ଇଂଲିଶଟା ଯେଉଁମାନେ କହିପାରୁଥିବେ ସେମାନେ ୟେସ୍ ଦେବେ, ନହେଲେ ନ ଦେବେ। ଯିଏ ଲେଖିପାରୁଥିବେ ସେ ୟେସ୍ ଦେବେ, ନହେଲେ ନ ଦେବେ। ଆଉ ଯିଏ ପଢ଼ିପାରୁଥିବେ ସିଏ ୟେସ୍ ମାରିବେ, ନହେଲେ ନ ଦେବେ। କିନ୍ତୁ ଓଡ଼ିଆଟା ପିଲାମାନେ ମୁଁ କହୁଛି ସମସ୍ତଙ୍କୁ ୟେସ୍ ମାରିବା ପାଇଁ ପଡ଼ିବ, ନହେଲେ ଆପଣ ଏଥିରେ ଇଲିଜିବଲ୍ ହେଇପାରିବେ ନାହିଁ। ତାପରେ ଦେଖନ୍ତୁ ପିଲାମାନେ, ଲାଷ୍ଟ ଡିକ୍ଲାରେସନ୍ଟି ପଢ଼ିବେ, ଏଥିରେ ପ୍ଲେସ୍ ଦେବେ, ଡେଟ୍ ପକାଇବେ, ଏଠି ନିଜର ସିଗ୍ନେଚର୍ କରିବେ। ତାପରେ କ'ଣ କରିବେ ନା ସ୍ପିଡ୍ ପୋଷ୍ଟ କରିବେ। ସ୍ପିଡ୍ ପୋଷ୍ଟ କେମିତି କରିବେ? ଏଠି ସରି, ଏଠି ଫଟୋ ବି ଦେବା ପାଇଁ ଫଟୋ ଦେବେ। ଦେଇକି କ'ଣ କରିବେ? ଆ ପଛପଟେ ନିଜର ମେଟ୍ରିକ୍ ସାର୍ଟିଫିକେଟ୍, +2 ସାର୍ଟିଫିକେଟ୍, ଯାହା ଆପଣଙ୍କର ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ଯାହା ବି ଥିବ ଦେଇକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ ପିଲାମାନେ, ମୁଁ ଆଉ ଥରେ କହିଦେଉଛି, ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଏଇ ଯେଉଁ ଆଡ୍ରେସ୍ CDO cum EO ZP Nayagarh, ଏଇ ଜାଗାକୁ ଆପଣ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ 23/9/2024 ପୂର୍ବରୁ। ତ ଠିକ୍ ଅଛି ପିଲାମାନେ, ତ ମୁଁ ଆପଣମାନଙ୍କୁ କହିଦେଲି ଯେଉଁଟାକି ନୟାଗଡ଼ ଡିଷ୍ଟ୍ରିକ୍ଟର ନିଯୁକ୍ତି ଆସିଥିଲା। ତ ସମସ୍ତ ପିଲାମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁ ପିଲାମାନେ ନୟାଗଡ଼ର ହେଇଥିବେ ଆଉ ଯେଉଁ ପିଲାମାନେ ଆବେଦନ କରିବା ପାଇଁ କୌଣସି ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, ଦୟାକରିକି କମେଣ୍ଟ ମାଧ୍ୟମରେ ଜଲ୍ଦି କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ସଙ୍ଗେ ସଙ୍ଗେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ତ ଠିକ୍ ଅଛି ପିଲାମାନେ, ତ ମୁଁ ଆପଣମାନଙ୍କୁ ଆସିଥିବା ତିନୋଟି ଜିଲ୍ଲାର ଜିଆର୍ଏସ୍ ପଦବୀର ନିଯୁକ୍ତି ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ କହିଦେଲି। ଆପଣମାନେ କିପରି ଆବେଦନ କରିପାରିବେ, ତା'ର କ୍ୱାଲିଫିକେସନ୍ କ'ଣ ଦରକାର, ସବୁ ଡିଟେଲ୍ସ କହିଦେଲି। ତ ବର୍ତ୍ତମାନ ପିଲାମାନେ, ଆପଣମାନଙ୍କ କାମ, ଆପଣମାନେ ଆବେଦନ କରନ୍ତୁ, ନିଜ ନିଜ ପଞ୍ଚାୟତରେ ଚାକିରି କରନ୍ତୁ। ଆଉ ଚାକିରି ପାଇଲା ପରେ ନିଶ୍ଚୟ ମୋତେ ଜଣାଇବା ପାଇଁ ଆପଣମାନେ ଜମାରୁ ଭୁଲିବେନି ପିଲାମାନେ। ତ ଠିକ୍ ଅଛି ପିଲାମାନେ, ତ ଆଜିକା ପାଇଁ ଭିଡ଼ିଓଟି ସମାପ୍ତ କରୁଛି। ତ ଯଦି ଆପଣମାନଙ୍କୁ ଭିଡ଼ିଓ ମୋର ଭଲ ଲାଗିଥିବ, ଦୟାକରିକି
Hold me close till I get up.
ଜମାରୁ ଭୁଲିବେନି ପିଲାମାନେ।